ବରେଣ୍ୟ ସଜନ ମଣ୍ଡଳୀ, ଓଡ଼ିଶା ପାଲା ଜଗତର ଏକ ଚର୍ଚ୍ଚିତ ଚେହେରା ହେଉଛନ୍ତି ଗାୟକ ବିଦ୍ୟାଭୂଷଣ ପଣ୍ଡିତ ରମାକାନ୍ତ ମିଶ୍ରଶର୍ମା। ମୂଳତଃ ସେ ଆମ ନୟାଗଡ଼ ଜିଲ୍ଲାର ଅଧିବାସୀ। ଶରଣକୁଳ ନିକଟବର୍ତ୍ତୀ ଅଖାରିଆ ଶାସନରେ ସେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଶିକ୍ଷା ସମାପ୍ତି ପରେ ପରେ ଜଟଣୀ ହରିପୁର ହାଇସ୍କୁଲର ସଂସ୍କୃତ ଶିକ୍ଷକ ହିସାବରେ ସେ ନିଯୁକ୍ତି ପ୍ରାପ୍ତ ହେଲେ ଏବଂ ଏକାଧାରରେ ପାଲା ଗାୟକ, ସଂସ୍କୃତ ଶିକ୍ଷକ, କବି, ସୁଲେଖକ ହିସାବରେ ସେ ତାଙ୍କର ବହୁ ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର ପାଲା ଜୀବନର ଆଦର୍ଶ ତଥା ଗୁରୁ ହେଉଛନ୍ତି ଗାୟକ ବିଶାରଦ ସ୍ୱର୍ଗତ ମାର୍କଣ୍ଡେୟ ବାହିନୀପତି। ତେବେ ଏ ମହାନୁଭବଙ୍କ ସହିତ ହୁଏତ ମୋ ଜୀବନ କାଳ ଭିତରେ ଦୁଇଥର ମୁଁ ବାଦୀପାଲା ଗାଇବାର ସୁଯୋଗ ପ୍ରାପ୍ତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ ନିକଟବର୍ତ୍ତୀ ଦୁର୍ଗାପୁରରେ 5 ରାତି ଏବଂ ପରବର୍ତ୍ତୀ ଅବସ୍ଥାରେ ନିରାକାରପୁର ନିକଟବର୍ତ୍ତୀ କଉଡ଼ିଖଣିରେ 7 ରାତି, ଏଇଭଳି ଭାବରେ ଦୁଇ ଗୋଟି ବାଦୀ ମଞ୍ଚରେ ତାଙ୍କ ସହିତ ମୋର ସାକ୍ଷାତ ହୋଇଛି। ବ୍ୟକ୍ତିଗତ ସମ୍ପର୍କ ମୋର ଅତି ନିବିଡ଼ ଏବଂ ଫୋନ୍ ଧରି କଥାବାର୍ତ୍ତା ହେଲେ ଘଣ୍ଟାରୁ କମ୍ କଥାବାର୍ତ୍ତାରେ ସେ ସନ୍ତୁଷ୍ଟ ହୁଅନ୍ତି ନାହିଁ ଏବଂ ମୋତେ ସେ ପୁତ୍ରବତ ସ୍ନେହ କରନ୍ତି, ଶ୍ରଦ୍ଧା ଦିଅନ୍ତି ଏବଂ ଯେକୌଣସି ନୂଆ ଲେଖା ଲେଖିଲା ବେଳେ ଅନ୍ତତଃ ପକ୍ଷେ ମୋ କାନରେ ପକାଇ ଦେବା ପାଇଁ ତାଙ୍କ ଉତ୍ସୁକତାକୁ ସେ ଚାପି ରଖିପାରନ୍ତି ନାହିଁ। ଏବେ ମନେ ପଡ଼ିଯାଏ, ମୁଁ ଯେତେବେଳେ ଓଳାଶୁଣି ମଠ ନିକଟବର୍ତ୍ତୀ ପଞ୍ଚୁପାଣ୍ଡବ ମୌଜାରେ ଗାୟକ ଜ୍ଞାନବାରିଧି ଭାସ୍କର ଚନ୍ଦ୍ର ସାହୁଙ୍କ ସହିତ ବାଦିପାଲା ଗାୟନରେ ପ୍ରବୃତ୍ତ ଥାଏ, ଦିନବେଳ ମୋତେ ସେ ଗୋଟେ ସଂସ୍କୃତ ଗୀତ ରଚନା କରିଥାନ୍ତି ଯେ ଶୁଣାଉଥାନ୍ତି, ସ୍ୱର ଦେଇକି ଶୁଣାଉଥାନ୍ତି। ସେତେବେଳେ ପୁଣି ତାଙ୍କର ସ୍ତ୍ରୀ ମୃତ୍ୟୁଶଯ୍ୟାରେ। ହଠାତ୍ ଗୋଟେ କ୍ରନ୍ଦନର ରୋଳ ଯେତେବେଳେ ଶୁଭିଲା, କହିଲେ, "ରମେଶ ବାବୁ, ମୁଁ ଆସୁଛି" କହି ଚାଲିଲା ପରେ ହୁଏତ ସେତେବେଳକୁ ତାଙ୍କ ପତ୍ନୀ ବିୟୋଗ ଘଟି ସାରିଥାଏ। ତେଣୁ ସେଇଟା ମଶାଣିରେ ମିଶିବା ପର୍ଯ୍ୟନ୍ତ ମୁଁ ଭୁଲି ପାରିବି ନାହିଁ। ତାଙ୍କର ସେଇ ଯେଉଁ ଶ୍ରଦ୍ଧା, ସେଇ ଯେଉଁ ସଦିଚ୍ଛା, ସେ ଯେଉଁ ଆଶୀର୍ବାଦ, ଆତ୍ମୀୟତା, ତାହା ନିଶ୍ଚିତ ଭାବରେ ଅବର୍ଣ୍ଣନୀୟ। ମୋତେ ଯେଉଁ ଗୀତଟି ସେ ସ୍ୱର ଦେଇକି ଶୁଣାଉଥିଲେ, ଆଜି ସେହି ଗୀତଟି ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଭେଟି ଦେଉଛି। ପାଣ୍ଡୁଲିପି ଅବସ୍ଥାରେ ସେ ମୋତେ ଏହାକୁ ପ୍ରଦାନ କରିଥିଲେ। ମାତ୍ର ବର୍ତ୍ତମାନ ଏକ ବୃହତ କଳେବର ବିଶିଷ୍ଟ ପୁସ୍ତକ ତାଙ୍କ ଦ୍ୱାରା ପ୍ରକାଶିତ ହୋଇଛି, ଯାହାର ନାମ ହେଉଛି ଗୀତି ମଞ୍ଜୁଷା ଏବଂ ଏ ଗୀତି ମଞ୍ଜୁଷା ପୁସ୍ତକରେ ଉକ୍ତ ଗୀତଟି ସ୍ଥାନିତ ହୋଇଛି। ମାତ୍ର ତା ବହୁ ପୂର୍ବରୁ ମୁଁ ଏ କବିତାଟି ପ୍ରାପ୍ତ ହୋଇଛି। ତେଣୁ ସେ ମହାଶୟଙ୍କର ମୋ ପ୍ରତି ରହିଥିବା ଯେଉଁ ଭଲ ପାଇବା, ସେଥିପାଇଁ ମୁଁ ମୋର ଭାବାବେଗକୁ ଚାପି ରଖିପାରୁନି। ଉତ୍କଳୀୟ ଶ୍ରୋତୃ ସଜ୍ଜନ ମଣ୍ଡଳୀଙ୍କ ଉଦ୍ଦେଶ୍ୟରେ, ମୋର କଳାକାର ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ମୁଁ ତାକୁ ଆଜି ସାରସ୍ୱତ ଭେଟି ଆକାରରେ ପ୍ରଦାନ କରିବା ପାଇଁ ଆଗ୍ରହାନ୍ୱିତ ହୋଇଛି। ଅୟି ଦରହାସିନୀ ମାନସ ମୋହିନୀ ବାଳେ, ଅୟି ଦରହାସିନୀ ମାନସ ମୋହିନୀ ବାଳେ, ଅନୁଗ୍ରହୀତୁಂ ମା ମିଚ୍ଛସି କିମ୍ବା, ଅନୁଗ୍ରହୀତୁಂ ମା ମିଚ୍ଛସି କିମ୍ବା ନେଚ୍ଛସି ବ୍ରୂହି ସୁଶୀଳେ। ଅୟି ଦରହାସିନୀ ମାନସ ମୋହିନୀ ବାଳେ, ଅୟି ଦରହାସିନୀ ମାନସ ମୋହିନୀ ବାଳେ। ଅମ୍ବୁଦ କେଶିନୀ ଜମ୍ବୁ ନଦ ଦେହା ଶମ୍ଭୁ ସମକୁଚ ଜୁତେ, ଅମ୍ବୁଦ କେଶିନୀ ଜମ୍ବୁ ନଦ ଦେହା ଶମ୍ଭୁ ସମକୁଚ ଜୁତେ। କୁର୍ବନୁଗ୍ରହମତି ଦୁର୍ବଳ ସର୍ବଦା, କୁର୍ବନୁଗ୍ରହମତି ଦୁର୍ବଳ ସର୍ବଦା, ଦର୍ପକ କମ୍ପନ ଗାତ୍ରେ। ଅୟି ଦରହାସିନୀ ମାନସ ମୋହିନୀ ବାଳେ, ଅୟି ଦରହାସିନୀ ମାନସ ମୋହିନୀ ବାଳେ। ମାରଂ ବାରୟ ବାରಂ ତ୍ରାରୟ କାରୟ ତବ ପଦ ଦାସଂ, ମାରଂ ବାରୟ ବାରಂ ତାରୟ।
କାରୟ ତବ ପଦ ଦାସଂ। କଞ୍ଜ ସୁଲୋଚନ ଅଞ୍ଜନ ଚର୍ଚ୍ଚିତେ, କଞ୍ଜ ସୁଲୋଚନ ଅଞ୍ଜନ ଚର୍ଚ୍ଚିତେ, ଭଞ୍ଜୟ ମନସି ଯତ୍ରାସଂ। ଅୟି ଦରହାସିନୀ ମାନସ ମୋହିନୀ ବାଳେ, ଅୟି ଦରହାସିନୀ ମାନସ ମୋହିନୀ ବାଳେ। ଦଣ୍ଡୟ ମାଂମା ଗଣ୍ଡ ସୁଶୋଭିନୀ ଖଣ୍ଡୟ ସଖୀ ମମ ଦୁଃଖଂ। ଦଣ୍ଡୟ ମାଂମା ଗଣ୍ଡ ସୁଶୋଭିନୀ ଖଣ୍ଡୟ ସଖୀ ମମ ଦୁଃଖಂ। ସଙ୍ଗୀତ କର୍ମଣା ମିଶ୍ରଶର୍ମଣା, ସଙ୍ଗୀତ କର୍ମଣା ମିଶ୍ରଶର୍ମଣା, ଉକ୍ତମିଦಂ ଦେହି ସୁଖଂ। ଅୟି ଦରହାସିନୀ ମାନସ ମୋହିନୀ ବାଳେ, ଅୟି ଦରହାସିନୀ ମାନସ ମୋହିନୀ ବାଳେ। ନାୟକର ନାୟିକା ଉଦ୍ଦେଶ୍ୟରେ ଏହା ହେଉଛି ସଂସ୍କୃତ ଭାଷା ଭିତ୍ତିକ ପ୍ରୀତି ନିବେଦନ। ଅୟି ଦରହାସିନୀ, ଗୋ ମୃଦୁହାସିନୀ, ମାନସ ମୋହିନୀ ବାଳେ, ଗୋ ବାଳାମଣି, ଗୋ ମୋର ମାନସ ମୋହିନୀ, ମୋର ମନୋହାରିଣୀ, ଅନୁଗ୍ରହୀତୁಂ ମାମ୍ ଇଚ୍ଛସି କିମ୍ବା, ତେବେ ତୁମେ ମୋତେ ଅନୁଗ୍ରହ କରିବା ପାଇଁ, ଦୟା ପ୍ରଦର୍ଶନ କରିବା ପାଇଁ ଇଚ୍ଛା କରୁଅଛ ନା ନାହିଁ? ନେଚ୍ଛସି ବ୍ରୂହି ସୁଶୀଳେ, ନ ଇଚ୍ଛସି ନେଚ୍ଛସି, ତୁମେ ମୋତେ ଅନୁଗ୍ରହ କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛ ନା ଇଚ୍ଛା ପ୍ରକାଶ କରୁନାହ? ଗୋ ସୁଶୀଳେ, ଗୋ ଚାରୁଶୀଳେ, ବ୍ରୂହି, ତୁମେ କୁହ। ଅମ୍ବୁଦ କେଶିନୀ ଜମ୍ବୁନଦ ଦେହା, ଗୋ ଅମ୍ବୁଦ କେଶିନୀ, ଗୋ ଘନ କେଶୀ, କଳାହାଣ୍ଡିଆ ମେଘ ପରି କେଶ ଯାହାର ସେ ଅମ୍ବୁଦ କେଶିନୀ। ଜମ୍ବୁନଦ ଦେହା, ଜମ୍ବୁନଦ ସୁବର୍ଣ୍ଣ, ଗୋ ସ୍ୱର୍ଣ୍ଣ ଦେହା, ଗୋ ସ୍ୱର୍ଣ୍ଣାଙ୍ଗୀ। ଶମ୍ଭୁ ସମକୁଚ ଜୁତେ, ଶମ୍ଭୁ ଶିବଲିଙ୍ଗ ପରି ଉନ୍ନତ ବକ୍ଷୋଜ ଯାହାଙ୍କର, ତୁମେ ସେହି ଗୋବାଳାମଣି। କୁର୍ବନୁଗ୍ରହମତି ଦୁର୍ବଳ ସର୍ବଦା ଦର୍ପକ କମ୍ପନ ଗାତ୍ରେ। କୁରୁ ଅନୁଗ୍ରହ, ତେବେ କୁର୍ବନୁଗ୍ରହ, କୁରୁ କର, ଅନୁଗ୍ରହମ ଅନୁଗ୍ରହ କୁ, ତେବେ ଅତି ଦୁର୍ବଳ ସର୍ବଦା ଦର୍ପକ କମ୍ପନ ଗାତ୍ରେ, ଦର୍ପକ କନ୍ଦର୍ପ ଦ୍ୱାରା କମ୍ପିତ କଳେବର, ମୋର ସର୍ବାଙ୍ଗ ଶରୀର ଶିହରି ଉଠୁଛି, ମୁଁ ସେଥିନେଇ ଦୁର୍ବଳତା ଅନୁଭବ କରୁଛି। ତେଣୁ ଗୋ ବାଳାମଣି, ତୁମେ ଦୟାକରି ମୋଠାରେ ଅନୁଗ୍ରହ ପ୍ରକାଶ କର। ମାରଂ ବାରୟ ବାରಂ ତାରୟ କାରୟ ତବ ପଦଦାସಂ। ବାରଂ ତାରୟ, ଗୋଟିଏ ବାର ମୋତେ ତାର ଉଦ୍ଧାର କର, ଏବଂ ଏ ମାରଂ ବାରୟ, ମାରଂ ମାରକୁ କନ୍ଦର୍ପକୁ, ବାରୟ ବାରଣ କର, କାରୟ ତବ ପଦଦାସଂ, ତୁମର ପାଦ ଦାସ ସେବକ ଭୃତ୍ୟ ନୌକର କରାଇ ଦିଅ। କଞ୍ଜ ସୁଲୋଚନ ଅଞ୍ଜନ ଚର୍ଚ୍ଚିତେ ଭଞ୍ଜୟ ମନସି ତ୍ରାସମ। ଅଞ୍ଜନ ଦ୍ୱାରା, କଳା ଦ୍ୱାରା ଚର୍ଚ୍ଚିତ ହୋଇଥିବା, ପ୍ରଲେପିତ ହୋଇଥିବା ତୁମର ଯେଉଁ କଞ୍ଜ ସୁଲୋଚନ ପଦ୍ମ ପରି ସୁନ୍ଦର ନେତ୍ର, ତେଣୁ ଗୋ ଅଞ୍ଜନ ନେତ୍ରୀ, ଭଞ୍ଜୟ ମନସିଜ ତ୍ରାସମ, ମନସିଜ ମନରୁ ଉଦ୍ଭବ ଯାହାଙ୍କର, ମନରୁ ଉତ୍ପତ୍ତି ଯାହାଙ୍କର, ଏବଂ ଭୂତ କନ୍ଦର୍ପ, ସେ କନ୍ଦର୍ପର ଯେଉଁ ତ୍ରାସ, ଯେଉଁ ଭୟ, ଯେଉଁ ପୀଡ଼ା, ଯେଉଁ ବେଦନା, ଯେଉଁ ଯନ୍ତ୍ରଣା, ସେଥିରୁ ମୋତେ ତ୍ରାଣ କର, ଉଦ୍ଧାର କର। ତେଣୁ କନ୍ଦର୍ପର ଦୀପ୍ତି ଭଞ୍ଜନ କର, ଦର୍ପ ଭଞ୍ଜନ କର। ଦଣ୍ଡୟ ମାଙ୍ଗମା ଗଣ୍ଡ ସୁଶୋଭିନୀ ଖଣ୍ଡୟ ସଖୀ ମମ ଦୁଃଖମ। ଗୋ ଗଣ୍ଡ ସୁଶୋଭିନୀ, ଉତ୍ତମ ଗଣ୍ଡ ପ୍ରଦେଶ ଯୁକ୍ତା ଗୋ ସୁନ୍ଦରୀ, ଦଣ୍ଡୟ ମାଙ୍ଗ ମା, ମା ହେଉଛି ନିଷେଧାର୍ଥକ ବ୍ୟପଦ, ତୁମେ ମୋତେ ଦଣ୍ଡ ପ୍ରଦାନ କର ନାହିଁ। ଖଣ୍ଡ ସଖୀ ମମ ଦୁଃଖମ, ଗୋ ସଖୀ, ଗୋ ପ୍ରିୟ ସଖୀ, ଗୋ ପ୍ରାଣ ସଖୀ, ତୁମେ ମୋର ଏ ଦୁଃଖକୁ ଖଣ୍ଡନ କର। ସଙ୍ଗୀତ କର୍ମଣା ମିଶ୍ରଶର୍ମଣା ଉକ୍ତମିଦಂ ଦେହି ସୁଖମ। ତେବେ ମିଶ୍ରଶର୍ମାଙ୍କ ଦ୍ୱାରା, ଅର୍ଥାତ୍ ପଣ୍ଡିତ ରମାକାନ୍ତ ମିଶ୍ରଶର୍ମାଙ୍କ ଦ୍ୱାରା ଉକ୍ତ ସଙ୍ଗୀତ କର୍ମ ଦ୍ୱାରା ତୁମକୁ ଏତିକି ନିବେଦନ କରାଯାଉଅଛି କି ତୁମେ ମୋତେ ଦୁଃଖ ଖଣ୍ଡନ ପୂର୍ବକ ସୁଖ ପ୍ରଦାନ କର। ତେବେ ଅନେକ ଉତ୍କଳୀୟ ଭାଷାରେ ଏଭଳି ପ୍ରେମ ନିବେଦନ ରହିଥିବା ବେଳେ ପଣ୍ଡିତ ରମାକାନ୍ତ ମିଶ୍ରଶର୍ମା ମହୋଦୟଙ୍କ ଦ୍ୱାରା ଇଏ ହେଉଛି ଏକ ସଂସ୍କୃତ ପ୍ରୀତି ନିବେଦନ ପୂର୍ଣ୍ଣ ସଙ୍ଗୀତ। ତେବେ ଯାହା ହେଉ, ଇଏ ନିଶ୍ଚିତ ଭାବରେ ପାଲା ଜଗତରେ କବି ହିସାବରେ ଯେଉଁ କତିପୟ ଗାୟନାଚାର୍ଯ୍ୟ ଲେଖନୀ ଚାଳନା କରିଥାନ୍ତି, ତନ୍ମଧ୍ୟରୁ ଜଣେ ଉଲ୍ଲେଖନୀୟ ବ୍ୟକ୍ତିତ୍ୱ। ତେଣୁ ସେ ମହାନୁଭବଙ୍କ ଦ୍ୱାରା ସଦ୍ୟ ପ୍ରକାଶିତ ଗୀତି ମଞ୍ଜୁଷାକୁ ଯଦି ଆପଣମାନେ କ୍ରୟ କରି ଅଧ୍ୟୟନ କରନ୍ତି ଏବଂ ମଞ୍ଚରେ ପରିବେଷଣ କରନ୍ତି, ନିଶ୍ଚିତ ଭାବରେ ଜଣେ କବି ହିସାବରେ ତାଙ୍କର ଶ୍ରମ ସାର୍ଥକ ହେବ। ଅଧିକନ୍ତୁ ଏତିକି ମୁଁ କହିବି ଯେ ସେ ମହାନୁଭବ ମୋ ଭଳି ଜଣେ ସାଧାରଣ ଅର୍ବାଚୀନ ଶିଷ୍ୟ ତଦ୍ବତ ଗାୟକର କଥାକୁ ରକ୍ଷା କରି ହୁଏତ ପାଲାରୁ କିଛି ଦିନ ଅବ୍ୟାହତି ନେଇଥିବା ସତ୍ତ୍ୱେ ପୁନର୍ବାର ପାଲାକୁ ଜୀବନ୍ୟାସ ଦେଇଛନ୍ତି। କାରଣ ମୁଁ କହିଲି, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥାଇପାରେ, ମାନସିକ ବ୍ୟଥା ଥାଇପାରେ, ତଥାପି ଆପଣ ଯଦି କଳା ଜଗତରେ ରହିଥିବେ, ଆପଣଙ୍କୁ ନେଇ ଆମେ ଗର୍ବ ଅନୁଭବ କରିବୁ। ବହୁତ ପାଲା ନ ଗାଆନ୍ତୁ, ଅଳ୍ପ ଗାଆନ୍ତୁ ପଛକେ, କିନ୍ତୁ ଏ କଳା ସଂସ୍ଥାକୁ ଆପଣ ବଞ୍ଚାଇ ରଖନ୍ତୁ। କାରଣ ଆପଣ ଅବସର ଗ୍ରହଣ କରିସାରିଛନ୍ତି। ତେଣୁ ଆପଣଙ୍କର ଏପଟେ ଗୋଟେ ମନୋବିନୋଦନ ଲାଭ କରିପାରିବେ, ଆତ୍ମାରେ ଶାନ୍ତି ଅନୁଭବ କରିପାରିବେ, ପାଞ୍ଚ କଳାକାରମାନଙ୍କୁ ଦେଖିପାରିବେ। ତେଣୁ ଆପଣ ପାଲା ଜଗତରେ ଅଛନ୍ତି, ଆମେ ଏହା ଅନୁଭବ କଲେ ନିଶ୍ଚିତ ଭାବରେ ଖୁସି ହେବୁ। ଯାହା ହଉ, ମୋର ଏ ଛୋଟିଆ ଅନୁରୋଧକୁ ରକ୍ଷା କରି ସେ ଯଥାରୀତି ଅଳ୍ପ ଅଳ୍ପ ହେଉନା କାହିଁକି ପାଲା ବର୍ତ୍ତମାନ ଗାଉଛନ୍ତି। ଏହା ନିଶ୍ଚିତ ଭାବରେ ଏକ ସୁଖଦ ଖବର ଆମମାନଙ୍କ ପାଇଁ। ତେଣୁ ସେ ମହାଶୟଙ୍କ ଉଦ୍ଦେଶ୍ୟରେ ମୁଁ ଏଇଠୁ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ମୋର ପରିବେଷଣର ଅନ୍ତିମ ସୋପାନରେ ଭକ୍ତିପୂତ ପ୍ରଣତି ଜ୍ଞାପନ କରୁଛି। ପାଠକମାନଙ୍କୁ, ଶ୍ରୋତାମାନଙ୍କୁ ପୁନଶ୍ଚ ନିବେଦନ କରିବି, ସେ ମହାଶୟଙ୍କ କୃତ ଗୀତି ମଞ୍ଜୁଷା କ୍ରୟ କରନ୍ତୁ, ଅଧ୍ୟୟନ କରନ୍ତୁ, ମଞ୍ଚରେ ପରିବେଷଣ କରନ୍ତୁ। ପ୍ରତିଭାକୁ ସମ୍ମାନ ଦେବାର ଯେଉଁ ସୁନ୍ଦର ପରମ୍ପରା, ତାକୁ ବଜାୟ ରଖନ୍ତୁ। ଆମେ ଯଦି ଅନ୍ୟ କାହା ପାଇଁ ହୋଇଥିବା, ଆମ ପାଇଁ କେହି ନା କେହି ନିଶ୍ଚିତ ଭାବରେ ବାହାରିବେ। ଏଇ ଆସ୍ଥା, ଏଇ ବିଶ୍ୱାସ ଆଉ ଏ ଭରସା ରଖନ୍ତୁ, ନୈତିକ କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। ଏହା ମୋର ଆପଣମାନଙ୍କୁ ବିନମ୍ର ନିବେଦନ। ଇତି ଓମ୍।